ଗତ ମାସ 26 ତାରିଖ ଶୁକ୍ରବାର ଅପରାହ୍ନ 1 ଘଣ୍ଟାରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ପ୍ରବଳ ପବନ ଓ ବର୍ଷା ହୋଇଥିବାରୁ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହ ଉଡ଼ିଯାଇଥିଲା ଅଞ୍ଚଳର ଅନେକ ଗୁଡ଼ିଏ ଘରର ଛାତ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପଟେଶ, ପାଜେନ, ଶାଗବାରୀ, ଘୋଡ଼ାବନ୍ଧା, କଷାବାହୀ, ଗଞ୍ଜେଇଗୁଡ଼ା ସହ ଅନେକ ଗ୍ରାମରେ କ୍ଷୟକ୍ଷତି ହୋଇଥିଲା। କ୍ଷତିଗ୍ରସ୍ତର ମାତ୍ର 10-12 ପରିବାରକୁ ପଲିଥିନ୍ ଖଣ୍ଡିଏ ଯୋଗାଇ ଦେଇ କ୍ଷୟକ୍ଷତି ଆକଳନ କରାଯାଇ ସହାୟତା ଯୋଗାଇ ଦିଆଯିବା କହି ଆଜି ପର୍ଯ୍ୟନ୍ତ ଚୁପ୍ ହୋଇ ବସିଛି ପ୍ରଶାସନ। 12 ଦିନ ବିତିଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଯାଞ୍ଚ ପାଇଁ ନଯିବା ଅବା କୌଣସି କ୍ଷତିପୂରଣ ରାଶି ନ ମିଳିବା ଯୋଗୁଁ ସମସ୍ତ ପ୍ରଭାବିତ ପରିବାର ବିଜେପି ଦଳର ନେତୃତ୍ୱରେ କଲମପୁର ତହସିଲଦାର ରୁଦ୍ରମୋହନ ନାୟକଙ୍କୁ ଏକ ଦାବୀପତ୍ର ପ୍ରଦାନ କରିଛନ୍ତି। ଆଗାମୀ 15 ଦିନ ମଧ୍ୟରେ କାଳବୈଶାଖୀ କ୍ଷତିଗ୍ରସ୍ତ ପରିବାରଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାନଯାଏ ତେବେ ତହସିଲ କାର୍ଯ୍ୟାଳୟ ଘେରାଉ କରି ତହସିଲ ଅଫିସରେ ତାଲା ଦିଆଯିବ ବୋଲି ବିଜେପି ନେତାମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। କ୍ଷତିଗ୍ରସ୍ତ ପରିବାରକୁ ଯାଞ୍ଚ କରି ଶୀଘ୍ର କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ତହସିଲଦାର ରୁଦ୍ରମୋହନ ନାୟକ ମତପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ବିଜେପି ଜିଲ୍ଲା ଉପସଭାପତି ଲକ୍ଷ୍ମୀକାନ୍ତ ବାଗ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିଜୟଦେବ ସାହୁଙ୍କ ସହ ସୁଧୀର ପଟ୍ଟଯୋଶୀ, ବିଜୟ ପଣ୍ଡା, କାମଳ ବାଗ, ନୀଳକଣ୍ଠ ସୁନାନୀଙ୍କ ସହ ଅନ୍ୟ ଶତାଧିକ ବିଜେପି କର୍ମୀ ଓ କ୍ଷତିଗ୍ରସ୍ତ ପରିବାର ଲୋକେ ଉପସ୍ଥିତ ଥିଲେ।
କହିବେ ନାହିଁ।
ଗଲା 26 ତାରିଖର ସେକେଣ୍ଡ ଆୱାରରେ ଗୋଟେ ଘୂର୍ଣ୍ଣିଝଡ଼ ହେଇଥିଲା। ତାପରେ ସ୍ଥାନୀୟ ଅଞ୍ଚଳରେ କିଛି କ୍ଷତିଗ୍ରସ୍ତ ହେଇଛି, ଯେଉଁଟାକି ତା ପରବର୍ତ୍ତୀ ଟାଇମ୍ରେ ଆମେ ଯାଇକି ଦେଖିଛୁ ଆଉ ଡିଟେଲ୍ ଇନକ୍ୱାରି କରିବା ପାଇଁ ଆମର ଫିଲ୍ଡ ଫଙ୍କସନାରୀକୁ ଆମେ ସେ ନିୟୋଜିତ କରିଛୁ। ତେଣୁ ସେଦିନ ଦେଖିଲା ପରେ ଇମିଡ଼ିଏଟଲି ଯେଉଁଟା ଦରକାର ଥିଲା କିଛି ପଲିଥିନ୍ ଦେଇଛୁ। ପରବର୍ତ୍ତୀ ରିପୋର୍ଟ ଆସିଲା ପରେ ଆବଶ୍ୟକ ଅନୁଯାୟୀ ସରକାରୀ ସହାୟତା ଯାହା ଦେବା କଥା ଆମେ ସେ ଅନୁସାରେ ଚିନ୍ତା କରିବୁ।
କେବେ ରିପୋର୍ଟଟା ଆସିବ କେବେ?
ରିପୋର୍ଟ ମୋତେ ଲାଗୁଛି ବୋଧହୁଏ ଆଜି ଆସିବେ, ଏବେ ତ ଯାଇଛନ୍ତି, ଆଜି ଭିତରେ ଆସିଯିବ। ଏବେ ଆମର ଟିକେ କ୍ଲରିକାଲ ଷ୍ଟ୍ରାଇକ୍ ଅଛି, ତେଣୁ ସେଥିପାଇଁ କାମ ଟିକେ ଆମେ ଆଗକୁ ନେଇପାରୁନୁ। ତଥାପି ଫିଲ୍ଡ ଫଙ୍କସନାରୀ ନେଇକି ଆମେ କାମ କମ୍ପ୍ଲିଟ୍ କରିବୁ।
ସାର୍, ଆଜି ଏଠି ହରତାଳ କରିବାର ଆବଶ୍ୟକ କ'ଣ ପଡ଼ିଲା?
ମାନବିକତା ଦୃଷ୍ଟିକୋଣରୁ ଗତ ମାସ 26 ତାରିଖ ଦିନେ ପ୍ରବଳ ଝଡ଼ ତୋଫାନ ହୋଇଥିବାରୁ ଏ ଅଞ୍ଚଳର ପାଜେନ, ଗଞ୍ଜେଇଗୁଡ଼ା ଆରମ୍ଭ କରି କଲମପୁର, ଶାଗବେରୀ, ପୋଟେଶ ଏ ଏରିଆରେ ଲଗଭଗ 106ରୁ 107 ଘର ଉଜୁଡ଼ିଗଲା। ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ ମାନ୍ୟବର ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେରଙ୍କ ନେତୃତ୍ୱରେ। ସେଠି ଦେଖିଲୁ ଯେ ନାହିଁ ନାହିଁରେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। କେଉଁଠି ମାଟି ଚାଲ ଅଛି, କେଉଁଠି ଅମରିକି ପୋତିକି ରହିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଠି ସ୍ଥାନୀୟ ବିଧାୟକ ବିଜୁ ଜନତା ଦଳର ଅଛନ୍ତି। ମୁଁ ତାଙ୍କୁ ଆପଣ ମିଡ଼ିଆରେ ଚ୍ୟାଲେଞ୍ଜ କରୁଛି, କେବେ ଆସିବେ, ଗ୍ରାଉଣ୍ଡ ଜିରୋ ଦେଖିବେ। ଏଠି ତହସିଲଦାର ବିଜୁ ଜନତା ଦଳର ସଖୀ କଣ୍ଡେଇ ସାଜିଛନ୍ତି। ଲଜ୍ଜା ଲାଗିବାର କଥା। ଆପଣମାନେ ଝଡ଼ ତୋଫାନ ଲୋକ ମଲେଣି, ଆଜି ଗଛ ଚାପି ହେଇକରି କେବେ କ୍ଷତିପୂରଣ ଦେବେ? ପଲିଥିନ୍ ଦେଇନାହାନ୍ତି, 56 58ଟା ଘର ଭାଙ୍ଗିଲେଣି। ମାନ୍ୟବର ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର 15 ଦିନର ଡେଡଲାଇନ୍ ଦେଇଛନ୍ତି। ବାଧ୍ୟ ହେଇକରି ତାଲା ମାରିବୁ। କୌଣସି ତାକତ, କୌଣସି ଶକ୍ତି ଏଠି ରୋକି ପାରିବ ନାହିଁ। ବିଜେପିର ଏଇଟା ଚ୍ୟାଲେଞ୍ଜ ଅଛି।
ସାର୍, ଆଜି ତହସିଲ ଅଫିସର ଦ୍ୱାରସ୍ଥ ହେବାର କାରଣ କ'ଣ ରହିଛି?
ଗତ 26 ତାରିଖ ଦିନ କଲମପୁର ବ୍ଲକର ମିନିମମ୍ 7-8ଟା ଗାଁରେ ଯେନ୍ ହିସାବରେ ଘୂର୍ଣ୍ଣି ବାତ୍ୟା ଆସିଲା, ଆଉ ସେ ଘୂର୍ଣ୍ଣି ବାତ୍ୟା ଦ୍ୱାରା ବହୁତ ଲୋକମାନଙ୍କର ହାରାହାରି 100-150 ଲୋକମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା 11 ଦିନ ବିତିଗଲେ ବି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଯେନ୍ମାନଙ୍କର ଘର ଭାଙ୍ଗିଛେ ସେମାନେ ସମସ୍ତେ ଆଜି ଆମେ ତହସିଲ ଅଫିସକୁ ଆସିଥିଲୁ। ଆଉ ତହସିଲଦାରକୁ ମେମୋରାଣ୍ଡମ୍ ଦିଆହେଇଛି ଯେ ଯେଉଁମାନଙ୍କର ଘର ଭାଙ୍ଗିଛି ପ୍ରପର ଇନକ୍ୱାରି କରି କରି ଯଥାଶୀଘ୍ର ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। 15 ଦିନ ଟାଇମ୍ ଦିଆହେଇଛି। ଯଦି 15 ଦିନ ଭିତରେ ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ ନାହିଁ, ତାହେଲେ ଆଉ ଥରେ ଏଠି ରେଲି କରି କରି ଆସିକରି ତହସିଲ ଅଫିସକୁ ଘେରାଉ କରାଯିବା, ତହସିଲ ଅଫିସକୁ ଲକ୍ କରାଯିବା, ତହସିଲଦାରକୁ ଲକ୍ କରାଯିବା, ଯେତେବେଳେ ପର୍ଯ୍ୟନ୍ତ ଲୋକମାନଙ୍କୁ କ୍ଷତିପୂରଣ ଦିଆଯିବ ନାହିଁ।
ତହସିଲଦାର କ'ଣ ପ୍ରତିଶ୍ରୁତି ଦେଲେ ସାର୍?
ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି ଯେ RI ମାନେ ଇନକ୍ୱାରି ପାଇଁ ଯାଇଛନ୍ତି, 2-3 ଦିନ ଭିତରେ ରିପୋର୍ଟ ଆସିବ, ରିପୋର୍ଟ ଆସିସାରିଲା ପରେ ଆମେ ପଦକ୍ଷେପ ନେବୁ।
କଲେକ୍ଟରକୁ ଜଣାବୁ, ତାପରେ ପଦକ୍ଷେପ ନେବୁ। ଆଉ ସେ କହିଛନ୍ତି ନିହାତି ଭାବରେ ଯେଉଁମାନେ କ୍ଷତି, ଯାମାନେ କ୍ଷତି ହେଇଛି ତାଙ୍କୁ କ୍ଷତିପୂରଣ ଦିଆଯିବା।
ଧନ୍ୟବାଦ ସାର୍। ଆଜି ଏତେ ଜନସାଧାରଣଙ୍କୁ ନେଇକି ଏକତ୍ରିତ ହେବା ଏବଂ ତହସିଲଦାରଙ୍କୁ ସାକ୍ଷାତ କରିବାର କାରଣ କ'ଣ?
ଲେଡ଼ିଜ୍ ମାନକେ ଡାକ ପଛଆଡ଼େ।
ଦେଖନ୍ତୁ, ବିଗତ ଦିନରେ ଗୋଟେ ପ୍ରବଳ କାଳବୈଶାଖୀ ଝଡ଼ ତୋଫାନରେ କଲମପୁର ବ୍ଲକର ଅନେକ ଗାଁରେ ଅନେକ ପରିବାରର ଘରର ନାହିଁ ନଥିବା କ୍ଷତି ହେଇଛି ଏବଂ କାଳବୈଶାଖୀ ହେଇକି ବିଗତ 10-11 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ତତ୍ପରତା ଅଭାବରୁ ଆଜି ସେମାନେ ପ୍ରଶାସନ ସରକାର ସୁବିଧା ଯେଉଁଟା ପାଇବାର କଥା ସେଥିରୁ ବଞ୍ଚିତ ଅଛନ୍ତି। ଆଜି ଭାରତୀୟ ଜନତା ପାର୍ଟି କଲମପୁର ତରଫରୁ ଏବଂ କଳାହାଣ୍ଡିର ପ୍ରମୁଖ ନେତୃତ୍ୱଙ୍କ ଉପସ୍ଥିତିରେ ଆଜି କଲମପୁର ବ୍ଲକ ତହସିଲଦାରଙ୍କୁ ଗୋଟେ ଦାବୀପତ୍ର ଦିଆହେଇଛି। ଆଗାମୀ 15 ଦିନ ଭିତରେ ଯଦି ସେମାନେ ଯେଉଁ ସରକାରୀ ସୁବିଧା ପାଇବାର କଥା ସେଥିରୁ ଯଦି ବଞ୍ଚିତ ରହିବେ, ଆଗାମୀ ଦିନରେ ପ୍ରବଳ ଆନ୍ଦୋଳନ ହେବ। ଏବଂ ଆପଣମାନେ ଚିନ୍ତା କରନ୍ତୁ, ବିଜୁ ଜନତା ଦଳ ଯେଉଁ ପ୍ରକାରେ ଗରିବମାନଙ୍କର କାମ କରୁଛି ବୋଲିକରି ଯେଉଁ ପ୍ରକାର ଦେଖାଉଛନ୍ତି, ଯେଉଁ ପ୍ରକାର କଥା କହୁଛନ୍ତି, ଆଜି ଏତେ ଦିନ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ଯେଉଁ ଆମର ବିଧାୟକ ଅଛନ୍ତି ସେ ଏପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କୁ ଦେଖା କରିନାହାନ୍ତି। ଯେଉଁମାନେ ଯେଉଁ ପରିବାରର ଘରର ନାହିଁ ନଥିବା କ୍ଷତି ଅଛି ସେ ଘରକୁ ଆସିନାହାନ୍ତି ଏବଂ ପ୍ରଶାସନ ମଧ୍ୟ ସବୁ କ୍ଷେତ୍ରରେ ଅବହେଳା କରୁଛି। ତ ମୋର କହିବା କଥା ହେଉଛି, ଯଦି ଆଗାମୀ ଦିନରେ ଆମର ଯେଉଁ ଆଜି ଡିମାଣ୍ଡ ଅଛି, ଏମାନଙ୍କର ଯେଉଁ ପରିବାର 52-53 ପରିବାର ଯେଉଁମାନଙ୍କର ଘରର ନାହିଁ ନଥିବା କ୍ଷତି ଅଛି, ସେମାନଙ୍କର ଯଦି ପ୍ରଶାସନିକ ବ୍ୟବସ୍ଥା ନ କରାଯାଏ, ଯେଉଁ ସୁବିଧା ପାଇବା କଥା, ସରକାରୀ ଅନୁଦାନ ପାଇବା କଥା, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ବିକ୍ଷୋଭ କରିବ ଏବଂ ପ୍ରବଳ ଆନ୍ଦୋଳନ କରିବ।
ପଦ୍ମନାଭ ସାହୁ, ଗ୍ରାମ ଶାଗବାରୀ। ଘୂର୍ଣ୍ଣିଝଡ଼ରେ ଘର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛେ। ଆମେ ନିଜେ ଜଣେ ଜଣେ କରି ଦାବିପତ୍ର ଦେଇଥିଲୁ, ଦରଖାସ୍ତ କରିଥିଲୁ ଯେ ଘର ଆମକୁ କ୍ଷୟକ୍ଷତି ଦେବା ଲାଗି, କିଛି ନେଇ ଶୁଣିଲେ। ଆମେ ସମସ୍ତେ ଏବେ ଯେତେ ଖଣ୍ଡ ଗାଁରେ କ୍ଷୟକ୍ଷତି ହେଇଛି ସମସ୍ତେ ମିଶିକରି ଆଜି ତହସିଲଦାରକେ ଦରଖାସ୍ତ ଦେବା ଲାଗି ଯାଇଛୁ। ଘରଲା, ଶାଗବେର, ଘୋଡ଼ାବନ୍ଧା, ପାଜେନ, କୋଟେଶ, ବଡ଼ଦୁଲି, କେନ୍ଦୁଗୁଡ଼ା, ଏତିକି ଖଣ୍ଡ ଗାଁ ଲୋକ ସମସ୍ତେ ମିଶି ଆଜି ଦାବିପତ୍ର ଦେବାକେ ଯାଉଛୁ। ଆମକେ ସହଯୋଗ କରିଛନ୍ ବିଜେପି ଦଳର କର୍ମକର୍ତ୍ତାମାନେ। ଆମକେ ସରକାରୀ ସାହାଯ୍ୟ ତ କିଛି ମିଳିଲେ ଆମର ଘର ମନକେ ମରାମତି କରି କରି ଆମେ ଉପକୃତ ହେମୁ ବୋଲି ମୋର ଆଶା।
ହଁ, ମୁଇଁ ପଟେଶ ଗ୍ରାମ ସାବିତ୍ରୀ ନାଗ କହୁଛେଁ। ଆର୍ ଆମରଟା ବର୍ଷା ହେଇକରି ଘର ଦ୍ୱାର ଭାଙ୍ଗିଗଲା। ଆମକେ ତ ଜାଗା ବି ରହିବା ଲାଗି ଜାଗା ବି ନାଇଁ। ଆମେ ଲୋକର ଜାଗାରେ ରହୁଛୁ, ହେଲେ ଲୋକ ଆସିକରି କହୁଛନ୍ ତମେ ଯ ବୋଲେ ସାର୍ ଆମେ କେନ୍ ଆଡ଼େ ଯିମୁ? ଆର୍ ସରକାର ରହିକରି ଆମେ ଇ ଅବସ୍ଥା ହେମୁ ବୋଲେ ଆମକେ କିଏ ଆରି ସପ୍ଲାଇ କରବା? ଆସିକରି ତହସିଲଦାର ପାଖେ ଜଣାଇଲେ କହୁଛେ କି ଆମେ ନାଇଁ ଜାଣୁ। ସେମାନେ ତାଲା ଦେଇକରି ବସି ଦଉଛନ୍ ଆରାମସେ। ତାଙ୍କର ପଇସା ପତର ମିଳିଲେ ସେମାନେ ହେଇଗଲା ବୋଲିକରି ପଲାଉଛନ୍। ହେଲେ ଆମେ କେନ୍ତା କରମୁ? ଆମକେ ଏଇ 15 ଦିନ ଭିତରେ କ୍ଷତିପୂରଣ ଯଦି ନାଇଁ ଦେବେ, ଆମେ ଆସିକରି ଆର୍ ଏଇ ତହସିଲଦାରକୁ ସବକେ ତାଲା ବନ୍ଦ କରି କରି ଆମେ ଏଇ ଜାଗାରେ ବସମୁ। ଆର୍ ନିଶ୍ଚିତ ଭାବରେ ଆମକେ ଜାଗା ସୁବିଧା କରବାର ଜରୁରୀ ହେ। ଆର୍ ଆମେ କେମିତି କରମୁ ସେଟା ବି ଆମକେ କ୍ଷତିପୂରଣ ଦେବାର ପଡ଼ବା।
Odisha state bureau chief Saratchandra ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।